ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଆମେ ସମସ୍ତେ ଜାଣିଛେ ଯେ COPD ଏକ ଶ୍ୱାସଜନିତ ରୋଗ, ଯେଉଁଥିରେ ସବୁ ପ୍ରକାରର ରେସ୍ପିରେଟରୀ ଇନଫେକ୍ସନ୍ ହେବା ରିସ୍କଟା ଅଧିକା ଥାଏ। ତ ସେହିପରି କୋଭିଡ଼ ଇନଫେକ୍ସନ୍ ବା କରୋନା ଇନଫେକ୍ସନ୍ର ରିସ୍କ ବି ଏଇମାନଙ୍କ କ୍ଷେତ୍ରରେ ଅଧିକା ରୁହେ ଏବଂ ଏମାନଙ୍କୁ ଯଦି କରୋନା ସଂକ୍ରମଣ ହୁଏ, ତାହେଲେ ଏମାନେ ବେଶୀ ସିରିୟସ୍ ହେଇଥାନ୍ତି, ଭେଣ୍ଟିଲେଟର ବା ICU admission ବି ଦରକାର ହେଇଥାଏ। ତେଣୁ ଆଜି ଆମେ କଥା ହେବା ଯେ COPD patient ବା ଶ୍ୱାସ ରୋଗ ଯେଉଁମାନଙ୍କର ଅଛି, ସେମାନେ କୋଭିଡ଼ ଭ୍ୟାକ୍ସିନ୍ ନେବା କଥା ନା ନାହିଁ। ତ ପ୍ରଥମ ହେଉଛି, କୋଭିଡ଼ ଭ୍ୟାକ୍ସିନ୍ ହେଉଛି ଗୋଟେ ସେଫ୍ ଭ୍ୟାକ୍ସିନ୍। ଆର କୌଣସି ମେଜର ସାଇଡ଼୍ ଏଫେକ୍ଟ ଅବିଯାଏଁ ଡକୁମେଣ୍ଟ କରାଯାଇନି। ତେଣୁ COPD patient ମାନେ ଭ୍ୟାକ୍ସିନ୍ ନିହାତି ଆବଶ୍ୟକ, ଯାହା ତାଙ୍କୁ ପ୍ରୋଟେକ୍ସନ୍ ଦେଇଥିବ ଏ କୋଭିଡ଼ କ୍ଷେତ୍ରରେ, ଏବଂ ଭ୍ୟାକ୍ସିନ୍ ନେଇଥିଲେ ସିରିୟସ୍ କୋଭିଡ଼ ହେବାର ରିସ୍କ ବି କାଫି ପରିମାଣରେ କମିଯାଇଥାଏ। ତେଣୁ ମୋ ମତରେ COPD patients ମାନେ ସମୟ ଅନୁଯାୟୀ ନିଜର ଯେତେବେଳେ ଟାଇମ୍ ଆସୁଛି, ଭ୍ୟାକ୍ସିନ୍ଟି ନେଇଯିବା ଉଚିତ। ଦ୍ୱିତୀୟ ହେଉଛି, ଭ୍ୟାକ୍ସିନ୍ ନେଲେ କ'ଣ ସାଇଡ଼୍ ଏଫେକ୍ଟ ଦେଖାଇପାରେ ଏଇ ପେସେଣ୍ଟମାନଙ୍କର? ନର୍ମାଲି ଆମେ ଯେକୌଣସି ଭାଇରାଲ୍ ଭ୍ୟାକ୍ସିନ୍ ନେଉ, ଏମାନଙ୍କର ମାଇଲ୍ଡ ସାଇଡ଼୍ ଏଫେକ୍ଟ ବେଳେବେଳେ ଅଳ୍ପ କିଛି ଲୋକଙ୍କର ଦେଖାଦେଇଥାଏ, ଯେମିତି ହାତ ବଥା କରିବା, ଟିକେ ଜ୍ୱର ଭଳି ଲାଗିବା ଇତ୍ୟାଦି, ମୁଣ୍ଡ ବିନ୍ଧିବା। ତେଣୁ ଏଗୁଡ଼ା କିଛି ମେଜର ଜିନିଷ ନୁହଁ। ଏଥିରେ ଗୋଟିଏ ପାରାସିଟାମଲ୍ ଟାବଲେଟ୍ ନେଲେ ବି ଏଇଟା କମିଯାଇପାରେ। କେଉଁ ପେସେଣ୍ଟ ବା କେଉଁ COPD patients ମାନେ ଭ୍ୟାକ୍ସିନ୍ ନେବା କଥା ନୁହଁ? ମୋ ମତରେ ଯେଉଁମାନଙ୍କର ସେଇ ସମୟରେ ଜ୍ୱର ରହିଛି ବା ଦେହ କାଫି ପରିମାଣରେ ଖରାପ ଅଛି, ସେମାନେ ଟିକେ ଆଭଏଡ଼ କରିକି ଦେହ ସୁସ୍ଥ ହେଲା ପରେ ହିଁ ଭ୍ୟାକ୍ସିନ୍ ନେବାଟା ଉଚିତ। ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ, ସୁସ୍ଥ ରୁହନ୍ତୁ। Thank you.